ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଗୋଟିଏ ଜନ ଆଶ୍ରୟ ଭବନ ନିର୍ମାଣ ହେବା ପାଇଁ ଯାଉଛି। ଏ ଜନ ଆଶ୍ରୟ ଭବନ ଯେଉଁମାନେ ପ୍ରତି ଜିଲ୍ଲାରୁ ଯେଉଁ ସାଧାରଣ ଲୋକମାନେ ବିଭିନ୍ନ ପ୍ରକାରର ପ୍ରଶାସନିକ କାମରେ, ସରକାରୀ କାମରେ, ରୋଗୀ ପେସେଣ୍ଟମାନଙ୍କୁ ନେଇକରି ବିଭିନ୍ନ ସେବା କରିବା କାମରେ, ପର୍ଯ୍ୟଟନ କାମରେ ଏବଂ ଧର୍ମ କାମରେ ଯେଉଁମାନେ ମଧ୍ୟ, ବ୍ୟବସାୟୀ କାମରେ ମଧ୍ୟ ଯେଉଁମାନେ ଏବଂ କୋର୍ଟ କାମରେ ମଧ୍ୟ ଯେଉଁମାନେ ଆସୁଛନ୍ତି, ସେମାନେ ଭୁବନେଶ୍ୱରରେ ଅବସ୍ଥାନ ସମୟରେ ଅନେକ ଅସୁବିଧାରେ ପଡ଼ୁଛନ୍ତି। ସେମାନେ ସାଧାରଣ ଲୋକ ହୋଇଥିବା କାରଣରୁ ହୋଟେଲରେ କିମ୍ବା ଅନ୍ୟ ବ୍ୟବସ୍ଥା ତାଙ୍କର ସମ୍ପୂର୍ଣ୍ଣ ଭାବରେ ହୋଇପାରେ ନାହିଁ। ତାକୁ ଆଖି ଆଗରେ ରଖିକରି ଆମ ସରକାର ସେମାନଙ୍କୁ ଥଇଥାନ କରିବା ପାଇଁ 30 ଜିଲ୍ଲାରୁ ଯେଉଁ ଜନ ଆଶ୍ରୟ ଭବନ ହେବ, ସେଥିରେ 30 ଜିଲ୍ଲାର ରହିବା ପାଇଁ ତାହାର ବ୍ୟବସ୍ଥା ଏବଂ ସେଇ ଜନ ଆଶ୍ରୟ ଭବନରୁ ସେଠି ବସ୍ ଷ୍ଟପେଜ ରହିବ, ବସ୍ ବେ ରହିବ ଏବଂ ପ୍ରତ୍ୟେକ ଡେଷ୍ଟିନିକୁ, ପ୍ରତ୍ୟେକ ଜାଗାକୁ ଯେଉଁଠି ଯିବା ପାଇଁ ପଡ଼ିବ, ବସ୍ ସେଇ ରୁଟ୍ରେ ଯିବ। ସେଠି ଫୁଡ୍ କୋର୍ଟ ରହିବ, ବିଭିନ୍ନ ପ୍ରକାର ତାର ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ, ଯେଉଁଥିପାଇଁ କି ସାରା ଓଡ଼ିଶାରୁ ଯେଉଁ ସାଧାରଣ ବର୍ଗର ଲୋକମାନେ ଆସିବେ, ସେମାନେ କୌଣସି ପ୍ରକାରର ଅସୁବିଧା ନ ଭୋଗନ୍ତୁ ଏବଂ ଅଳ୍ପ ସ୍ୱଳ୍ପ ପଇସାରେ ସେମାନେ ରହିବେ